କରୋନା ଉପରମୁହାଁ ହେଉଛି କିଲର ଭାଇରସ। ଦେଶରେ ଦିନରେ ଗୋଟିଏ 24 ଘଣ୍ଟାର ଯଦି ତଥ୍ୟ ଦେଖିବା, 10,000 ପାର କରିଛି ଆକ୍ରାନ୍ତ ସଂଖ୍ୟା। 10,158 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ ଏବଂ ଦେଶରେ ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 44,998। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବଢି ବଢି ଚାଲିଛି ସଂକ୍ରମଣ ନେଇ, ତାକୁ ନେଇ ଚିନ୍ତା ପ୍ରକଟ କଲେଣି ବିଶେଷଜ୍ଞମାନେ। ଯେହେତୁ ଦୈନିକ ସଂକ୍ରମଣ ହାର ବର୍ତ୍ତମାନ ବଢି ବଢି ଚାଲିଛି ଏବଂ 4.42% ରହିଛି ସଂକ୍ରମଣ ହାର। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ଗୁଜୁରାଟ, କର୍ଣ୍ଣାଟକ ଆଦି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 5,31,035ରେ ପହଞ୍ଚିଲାଣି। ଦୈନିକ ସୁସ୍ଥତା ହାର ଯଦିଓ ରହିଛି 98.71%, କିନ୍ତୁ ବଢୁଥିବା ସଂକ୍ରମଣ ହାର ବର୍ତ୍ତମାନ ଚିନ୍ତା ବଢାଇଲାଣି ଦେଶରେ। କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ ସବୁଠି ବର୍ତ୍ତମାନ ହୁ ହୁ ହୋଇ ସଂକ୍ରମଣ ବଢୁଛି, ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଏବଂ ଯେଉଁଭଳି ଭାବରେ ଦେଶରେ ଦିନକର ସଂକ୍ରମଣ ବଢି ଚାଲିଛି, ତାକୁ ନେଇ ଚିନ୍ତା ପ୍ରକଟ କରାଗଲାଣି। ବରିଷ୍ଠ ଚିକିତ୍ସକ ଗନ୍ଧର୍ବ ରାୟ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ରାୟ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ 10,158 ନୂଆ ସଂକ୍ରମିତ ଚିହ୍ନଟ ହେଲେଣି, ଏଭଳି ଆହୁରି ସଂକ୍ରମଣ ବଢିବା ଆଶଙ୍କା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାୟ 6 ମାସ ଭିତରେ ଧୀରେ ଧୀରେ କରୋନାର ସଂକ୍ରମଣ କମି କମି ଆସିଥିଲା। ଅଲମୋଷ୍ଟ ଇଣ୍ଡିଆରେ ଫ୍ୟୁ ଷ୍ଟ୍ରେ କେସେସ୍ ଆସୁଥିଲା, ଓଡ଼ିଶାରେ ବି ମୋଟେ ଡିଟେକ୍ସନ ବି ହଉନଥିଲା ଦିନ ଦିନ ଧରି। ତେଣୁ ବର୍ତ୍ତମାନ କେତେ ଦିନ ହେଲା, ପ୍ରାୟ ସପ୍ତାହ ହେଲା, କରୋନାର ସଂକ୍ରମଣ ଧୀରେ ଧୀରେ ବଢି ବଢି ଚାଲିଛି। ଲାଟେଷ୍ଟ ନ୍ୟୁଜ ଆଜିରେ ଦେଖାଯାଉଛି ଯେ 10,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ତେଣୁ ଯାହା ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ କହୁଛି, ଏଟା ଗୋଟେ probably new variant, that is variant XXB BXX ବୋଲି କହୁଛି। ଏଇ ଭ୍ୟାରିଏଣ୍ଟଟି ବର୍ତ୍ତମାନ ଡିଟେଲ ଷ୍ଟଡି କରାହେଇନି, ଏହା ବିଷୟରେ ଜେନେଟିକ ଟେଷ୍ଟିଂ ହୋଇନି। ଜେନେଟିକ ଟେଷ୍ଟିଂ ହେଲା ପରେ ଜଣାପଡିବ ଯେ ଭ୍ୟାରିଏଣ୍ଟର ସିଭିଅରିଟିଟା କେତେ। ଯାହା ଦେଖାଯାଉଛି ଯେ ଛୋଟ ପିଲାମାନେ ଟିକେ ବେଶୀ ସଂକ୍ରମିତ ହେଉଛନ୍ତି, ଆଖିର ଇନଫେକ୍ସନ ବେଶୀ ଦେଖାଉଛି, ତାକୁ ଆମେ କଞ୍ଜକ୍ଟିଭାଇଟିସ୍ କହୁଛୁ। ପିଲାଙ୍କ ଆଖିରୁ ପାଣି ଗଡୁଛି ଏବଂ ଦେଖାଗଲାଣି ଯେ କେତେକ ବୈଜ୍ଞାନିକ ଦେଖିଛନ୍ତି, ଆଖିରେ ଯୋଉ ଟିୟର ବା ଲୁହ ବାହାରୁଛି, ତାକୁ ପରୀକ୍ଷା କରି ଦେଖାଯାଉଛି ଯେ ସେଥିରେ ବି ଭାଇରସ ରହୁଛି। ଏହାର ସିଭିଅରିଟି ବା ସଂକ୍ରମଣର ଗଭୀରତା କେତେ ହବ ଏପର୍ଯ୍ୟନ୍ତ ଆକଳନ କରାହେଇନି। ଡେଲି ମୃତ୍ୟୁ ସଂଖ୍ୟା ଇଣ୍ଡିଆରେ 10-15 ଏଇ ଟାଇପର ହଉଛି।
ତ ଏଭଳି ସଂକ୍ରମଣ କେତେ ଦିନ ଯାଏ ରହିବ ସମ୍ଭାବନା ରହୁଛି? କାରଣ ଯାହା ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଥିଲେ ଡକ୍ଟର ରାୟ କି 15ରୁ 20 ଦିନ ଭିତରେ ପିକ୍ରେ ରହିପାରେ ସଂକ୍ରମଣ।
ଯାହା ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ କହୁଛି ବା ବୈଜ୍ଞାନିକ ମାନେ ଆକଳନ କରିଛନ୍ତି ଯେ ଏଇ ସଂକ୍ରମଣ 10-15 ଦିନ ରହିବ, 15 ଦିନ ପରେ କମି ଆସିବ। କାହିଁକି ନା ଏଇଟା ଆମେ ଯେହେତୁ ଭ୍ୟାକ୍ସିନେସନ ଇଣ୍ଡିଆରେ ଭଲ ଭାବେ ହେଇଛି ଆଉ ଲୋକ ଏ ଡିଜିଜଟା ବହୁତ ଦିନ, ପ୍ରାୟ 2 ବର୍ଷର ରୋଗ ହେଇଗଲାଣି। ଏଟା ବର୍ତ୍ତମାନ ଏପିଡେମିକ ହବା ଚାନ୍ସ ଟିକେ କମ। ଏଟା ଏଣ୍ଡେମିକ ହିସାବରେ ରହିବ। ପ୍ରାୟ କେତେ ଗୁଡ଼ିଏ ଫୋକସରେ ଏଟା ରାଇଜ କରିବ, ତାପରେ କିଛି ଦିନ ପରେ ଧୀରେ ଧୀରେ ଏଟା କମିଯିବ ବୋଲି ଆଶା କରାଯାଉଛି।
ଆଜ୍ଞା, ଏଇ ଯୋଉ ପ୍ରଭାବ କଥା ଆପଣ କହିଲେ, ଛୋଟ ପିଲାଙ୍କର ଆଖିରେ ପାଣି ଆସିବ, ତା ସହିତ ଥଣ୍ଡା, କାଶ, ଜ୍ୱର ଯୋଉ ଯଦି କେତେ ଦିନ ରହିଲା ପରେ ଆମେ ଭାବିବା ଅବା ଟେଷ୍ଟିଂ କରିବା ଦରକାର ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଯେକୌଣସି ଆଇଦର ପିଲା ହଉ କି ବଡ ମଣିଷ ହଉ, ଯାହାର ଜ୍ୱର ଦିନେ 2 ଦିନ ହେଲା, ଆମେ ଇମିଡିଏଟଲି କରୋନା ଟେଷ୍ଟିଂ କରିନେବା। କାହିଁକି ନା ବର୍ତ୍ତମାନ ଧୀରେ ଧୀରେ ଡିଜିଜଟା ସ୍ପ୍ରେଡ କରୁଛି, ତେଣୁ ଅର୍ଲି ଡିଟେକ୍ସନ କଲେ ତା ପାଇଁ କିଛି ପ୍ରୋଟେକ୍ସନ ନେଇହବ। ଆଉ ଯଦି ଡେରି କରାଯିବ, ହୟତ ଶରୀରର ଅନ୍ୟ ଅଂଶ, ଲଙ୍ଗସ ହେଲା କି ଲିଭର ହେଲା କି ଅନ୍ୟ କୌଣସି ଅଙ୍ଗକୁ ଏଇଟା ଆଫେକ୍ଟ କରିପାରେ। ତେଣୁ ଯେତେବେଳେ ଯେକୌଣସି ଲୋକର ଦିନେ 2 ଦିନ ଜ୍ୱର ହଉଛି, ତାକୁ କରୋନା ଟେଷ୍ଟ କରିଦେବାଟା ନିହାତି ଦରକାର।
ଆପଣ ଯୋଉ ନୂଆ ଭେରିଏଣ୍ଟ କଥା କହିଲେ, ତାର ସିମ୍ପଟମ୍ସ କଣ ରହିବ? ସେଇ ସମାନ ସିମ୍ପଟମ୍ସ ରହିବ ନା ଆଉ କିଛି ଅଧିକା ରହିପାରେ?
ଏଇଟା ଗୋଟେ କହୁଛି ଯେ ଏଟା ଗୋଟେ କମ୍ବିନେସନ ଭେରିଏଣ୍ଟ। ଗୋଟେ ଆମର ଯୋଉ ବି ଭେରିଏଣ୍ଟ ଥିଲା ଆଉ ଓମିକ୍ରନ, ଏଟା ମିଶାମିଶି ଗୋଟେ ଭେରିଏଣ୍ଟ ବୋଲି ସେମାନେ ଆକଳନ କରୁଛନ୍ତି। ଏଇ ଭେରିଏଣ୍ଟର କଣ ପ୍ରକୋପ ହବ ବା ସିଭିଅରିଟି ହବ, ସେଇଟା ଏବେ ଆକଳନ କରି ହେଇନି। ଦେଖାଯିବ, କିଛି ଦିନ ଆଫେକ୍ଟ କଲା ପରେ ଜଣା ପଡିଯିବ ଯେ ଆର କୋଉ ଟାଇପର ଷ୍ଟଡି କଲେ ଜଣା ପଡିବ କେତେ ସିଭିଅର ହବ, କେତେ ଡେଞ୍ଜରସ୍ ହବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ବରିଷ୍ଠ ଚିକିତ୍ସକ ଗନ୍ଧର୍ବ ରାୟ ସାର୍।
ଆମ ସହିତ ଥିଲେ ସୁମନ୍ତ ସୁନ୍ଦରାୟ, ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ଆଲୋଚନା ପାଇଁ। ସୁମନ୍ତ, ଯେଉଁଭଳି ଭାବରେ 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା, ରାଜ୍ୟରେ ଯଦି ଆମେ ଟେଷ୍ଟିଂ, ଟ୍ରିଟମେଣ୍ଟ ବା ଭ୍ୟାକ୍ସିନ କଥା କହିବା, କିଭଳି ଭାବରେ ମହଜୁଦ ଅଛି ଏବଂ ପ୍ରତିକାର ପାଇଁ ଆମେ କେତେ ଅଛି ପଦକ୍ଷେପ ଆମର ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି?
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ, ଯୋଉ ରାଜ୍ୟରେ ପିକ୍ ହେଇଛି ତେଣୁ ସେ ରାଜ୍ୟରେ ମଧ୍ୟ ସେଭଳି ଭାବରେ ମେଡିକାଲରେ ଲୋକ ଆଡମିଟ୍ ହେଇନାହାନ୍ତି। କିନ୍ତୁ ଯେହେତୁ ଏଇ ଯୋଉ ଭ୍ୟାରିଏଣ୍ଟ ଆସିଛି ଏବଂ ମ୍ୟୁଟେସନ ବଦଳାଇଛି ଓମିକ୍ରନର, ତେଣୁ ଏକୁ ନେଇକି ଆତଙ୍କିତ ହେବାର ନାହିଁ। କିନ୍ତୁ ଲୋକମାନେ ବ୍ୟକ୍ତିଗତ ଭାବରେ ସତର୍କ ରହିବା ଉଚିତ ଏବଂ ଯେକୌଣସି କାର୍ଯ୍ୟକ୍ରମ ଯିଏ କରୁଥାନ୍ତି, କୌଣସି ବିବାହ ବ୍ରତ ହୁଅନ୍ତୁ କିମ୍ବା କୌଣସି ଭୋଜି ଭାତ ହଉ କିମ୍ବା କୌଣସି ମାର୍କେଟ ହଉ, ମଲ୍ ହଉ, ଗହଳି ହଉଛି, ତେଣୁ ଯୋଉମାନଙ୍କ ଠାରୁ କୌଣସି ଲକ୍ଷଣ ଦେଖାଯାଉଛି ତେଣୁ ସେମାନେ ଟିକେ ଦୂରେଇ ରହିବା ଉଚିତ ଏବଂ ମାସ୍କ ପରିଧାନ କରିବା ଉଚିତ। ତେଣୁ ସବୁଠୁ ବଡ କଥା ହଉଛି ଯେତେବେଳେ 10,158 ହେଇଛି, ତେଣୁ ଆମେ ପୂର୍ବରୁ ଦେଖିଛେ ଶନିବାର ରବିବାର ଟିକେ ଟେଷ୍ଟିଂ କମ ଥିଲା ଏବଂ ସୋମବାର ବେଳକୁ ମଧ୍ୟ ରିପୋର୍ଟ ଆସିଲା, ମଙ୍ଗଳବାର ବେଳକୁ ସୋମବାର ଟେଷ୍ଟ ପରେ ମଙ୍ଗଳବାରକୁ ଆସିଲା 8,000, ତେଣୁ ଏବେ ବର୍ତ୍ତମାନ 10,000। ତେଣୁ ଇଏ ସଂକ୍ରମଣ 15 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବ ବୋଲି ଆକଳନ କରୁଛନ୍ତି ଯୋଉମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେ ଗୋଟେ ପିକ୍, ଗୋଟେ ଅପଡାଉନ ଲାଗିକି ରୁହେ, ତେଣୁ ଏହାକୁ ନେଇକି ଆତଙ୍କିତ ହେବାର ନାହିଁ, କିନ୍ତୁ ସତର୍କତା ଏବଂ ସଚେତନତା ନିହାତି ଜରୁରୀ। ତେଣୁ ଯୋଉମାନେ ଯାଉଛନ୍ତି ମେଡିକାଲକୁ, ଜରୁରୀ ମେଡିକାଲ ଯାଉଛନ୍ତି, ତେଣୁ ସେମାନେ ମାସ୍କ ପରିଧାନ କରିବା ଉଚିତ ଏବଂ ଯାହା ସରକାରଙ୍କର ଗାଇଡଲାଇନ ରହିଛି ତାକୁ ଅନୁପାଳନ କରିବା ଉଚିତ। ପୂର୍ବରୁ ମଧ୍ୟ ମକଡ୍ରିଲ କରାଯାଇଛି ସବୁ ମେଡିକାଲରେ, ଏମ୍ସ କହିବା, କ୍ୟାପିଟାଲ ହସ୍ପିଟାଲ କହିବା, ପ୍ରାଇଭେଟ ମେଡିକାଲ କଥା କହିବା, ତେଣୁ ସେମାନେ ମଧ୍ୟ ମକଡ୍ରିଲ କରିଛନ୍ତି ଏବଂ ସେମାନେ କିଭଳି ଭାବରେ କଡା ମୁକାବିଲା କରିବେ ଯଦି କୌଣସି କୋମୋରବିଡିଟି ରୋଗୀ ବା ବହୁବିଧ ରୋଗୀ ଏବଂ ଛୋଟ ଶିଶୁ ଯୋଉମାନେ ଆସିବେ ମେଡିକାଲକୁ, ତେଣୁ ସେମାନଙ୍କର ଯେମିତି ସଫଳ ଚିକିତ୍ସା ହେଇପାରିବ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ନେବେ, ତେଣୁ ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି। ତେଣୁ ଯେକୌଣସି ବ୍ୟକ୍ତିଙ୍କ ଠାରେ ଥଣ୍ଡା, କାଶ, ଜ୍ୱର କିମ୍ବା ଅନ୍ୟ କୌଣସି ଲକ୍ଷଣ ଦେଖାଯାଉଛି, ତେଣୁ ତାକୁ ନେଇ କେହି ଆତଙ୍କିତ ନାହିଁ, ମନ ଇଚ୍ଛା ମେଡିସିନ ନ ଖାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଇବା ଉଚିତ।
ଅନ୍ୟପଟେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ହେଲାଣି ସୁମନ୍ତ, ଛୋଟ ପିଲାମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି, ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଏ ସମସ୍ତଙ୍କ ପାଇଁ ସତର୍କ ସୂଚନା। ଏବଂ ଅନ୍ୟ ରାଜ୍ୟରେ ଆମେ ଦେଖିଛେ, ମହାରାଷ୍ଟ୍ର, ଦିଲ୍ଲୀ, କେରଳ କଥା କୁହନ୍ତୁ, ସବୁଠି ମାସ୍କ ବାଧ୍ୟତାମୂଳକ କରାଗଲାଣି। ବର୍ତ୍ତମାନ ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତରଫରୁ କଣ ପରାମର୍ଶ ଦିଆଯାଉଛି?
ଆମ ରାଜ୍ୟରେ ସେଭଳି କୌଣସି ସ୍ଥିତି ସୃଷ୍ଟି ହେଇନାହିଁ, ଯଦିଓ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇନାହିଁ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଯୋଉଭଳି ଭାବରେ ସରକାରୀ ଗାଇଡଲାଇନ ରହିଛି ଏବଂ ଯୋଉଭଳି ଭାବରେ ହେଲ୍ଥ ଏକ୍ସପର୍ଟ ମାନେ ଯୋଉମାନେ କହୁଛନ୍ତି, ଯୋଉ ଗର୍ଭବତୀ ମହିଳା ହୁଅନ୍ତୁ, ବହୁବିଧ ରୋଗୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଶିଶୁ ହୁଅନ୍ତୁ, ତେଣୁ ସେମାନେ ମେଜର ପ୍ରିକସନ ନେବେ, ଅର୍ଥାତ ଅନାବଶ୍ୟକ କାରଣରୁ କୌଣସି ଗହଳି ସ୍ଥାନକୁ ଯିବା ଉଚିତ ନୁହଁ ଏବଂ କୌଣସି ଗୋଟେ ବଡ କାର୍ଯ୍ୟକ୍ରମରେ ଭାଗ ନେବା ଉଚିତ ନୁହଁ। ଛୋଟ ଶିଶୁମାନଙ୍କୁ ଅନ୍ୟମାନଙ୍କ ଠାରୁ ବିଶେଷ ଭାବରେ ଦୂରେଇ ରଖିବା ଉଚିତ ଏବଂ ଯୋଉମାନଙ୍କୁ ଘରେ ବାହାରେ ଯୋଉମାନେ କାମ କରୁଛନ୍ତି, ଘରକୁ ଯାଉଛନ୍ତି, ତେଣୁ ସେମାନେ ଘରେ ସବୁ ଲୋକଙ୍କ ସାଙ୍ଗରେ, ଛୋଟ ପିଲାଙ୍କ ସାଙ୍ଗରେ ମିଶିବା ପୂର୍ବରୁ ହାତ ଧୋଇବା ଉଚିତ, ମାସ୍କ ପରିଧାନ କରିବା ଉଚିତ ଏବଂ ସବୁଠୁ ବଡ କଥା ହଉଛି ଯଦି କୌଣସି ଲକ୍ଷଣ ଦେଖାଯାଉଛି ତାହେଲେ ସେମାନେ ଅନ୍ୟମାନଙ୍କ ସାଙ୍ଗରେ ବିଶେଷ ଭାବରେ ନ ମିଶି ହୋମ ଆଇସୋଲେସନରେ ରହିବା ଉଚିତ।
ବର୍ତ୍ତମାନ ଯେଉଁଭଳି ଭାବରେ ସୁମନ୍ତ ସଂକ୍ରମଣ ବଢୁଛି, ଅନ୍ୟାନ୍ୟ ରାଜ୍ୟରେ ଯେହେତୁ ପିକ୍ରେ ରହିବ 15ରୁ 20 ଦିନ ଭିତରେ ସଂକ୍ରମଣ କୁହାଯାଉଥିଲା ଏବଂ ସେ ଅନୁସାରେ ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବଢିଛି। ଆମ ରାଜ୍ୟର ଯଦି ବର୍ତ୍ତମାନ ଦେଖିବା କିଭଳି ଭାବରେ ରହିଛି ସଂକ୍ରମଣ ହାର?
ରାଜ୍ୟର ଯାହା ବର୍ତ୍ତମାନ ପାଖରେ ତଥ୍ୟ ରହିଛି, ସେ ସଂକ୍ରମଣ ସେଭଳି ଦ୍ରୁତ ଗତିରେ ବୃଦ୍ଧି ପାଉନାହିଁ। କିନ୍ତୁ ଆମେ କହିପାରିବା ଯୋଉମାନେ ବାହାରୁ ଆସୁଛନ୍ତି ଏବଂ ଯୋଉମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ ଭାବରେ କହିଛି, ଲକ୍ଷଣ ଥିଲେ ମେଡିକାଲ ଆସନ୍ତୁ, ମେଡିକାଲ ପରାମର୍ଶ ନିଅନ୍ତୁ ଏବଂ ନିକଟସ୍ଥ ମେଡିକାଲକୁ ଯିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସବୁ ଜିଲ୍ଲାପାଳ ମାନଙ୍କୁ, ସବୁ ଜିଲ୍ଲାବାରୀ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି ଯେ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଚେତନ ରହିବା ଉଚିତ ଏବଂ ବ୍ୟକ୍ତିଗତ ସଚେତନତା ଉପରେ ବିଶେଷ ଭାବରେ ଫୋକସ କରାଯାଇଛି। ତେଣୁ ଲକ୍ଷଣକୁ ଦେଖି ଯୋଉମାନଙ୍କୁ ଲକ୍ଷଣ ଦେଖାଯାଉଛି ତେଣୁ ସେମାନେ ମାସ୍କ ପରିଧାନ କରିବା ଉଚିତ, ଥଣ୍ଡା କାଶ ଜ୍ୱର ଥିଲେ ତେଣୁ ସେମାନେ ମେଡିକାଲ ଯାଇ ମଧ୍ୟ ଚିକିତ୍ସିତ ହେବା ଉଚିତ।
ଧନ୍ୟବାଦ ବର୍ତ୍ତମାନ ସୁମନ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଲକ୍ଷଣ ଯଦି ରହୁଛି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱରର, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଯଦି ଦିନେ ଦୁଇ ଦିନ ଭିତରେ ନ କମୁଛି ତାହେଲେ ଟେଷ୍ଟିଂକୁ ମଧ୍ୟ ଆପଣମାନେ ଯାଇପାରନ୍ତି, କାରଣ ବର୍ତ୍ତମାନ ସମୟରେ ଟେଷ୍ଟିଂ କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଟେଷ୍ଟିଂରେ ପଜିଟିଭ ଆସୁଛି ତାହେଲେ ସେ ଅନୁସାରେ ଟ୍ରିଟମେଣ୍ଟ କରାଯିବ। ବଡ଼ କଥା ହେଉଛି ହୋମ୍ ଆଇସୋଲେସନରେ ମଧ୍ୟ ରହିବା ଦରକାର, କାରଣ ଅନ୍ୟାନ୍ୟ ରାଜ୍ୟ ଆମେ ଦେଖୁଛେ ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ଗୁଜୁରାଟ ଯେଉଁଭଳି ଭାବରେ ସେପଟେ ସବୁ ସଂକ୍ରମଣ ବଢି ଚାଲିଛି, ହୁଏତ ଆମ ରାଜ୍ୟରେ ବର୍ତ୍ତମାନ ସେଭଳି କିଛି ଆଶଙ୍କା ନାହିଁ, କିନ୍ତୁ ଆଗାମୀ ଦିନରେ ଯେ ସତର୍କ ନ ରହିଲେ ଆଶଙ୍କା ରହିବ ଏବଂ ସଂକ୍ରମଣ ବଢିବ ଏକଥା ମଧ୍ୟ ମନା କରିହେବ ନାହିଁ। ଏବଂ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ସତର୍କ ରହିବାକୁ ବାରମ୍ବାର ଆମେ ମଧ୍ୟ କହୁଛୁ, କାରଣ ଲଗାତାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ, ଡାକ୍ତରମାନଙ୍କ ସହିତ ଆମେ ଆଲୋଚନା କରୁଛୁ ଏବଂ ସେମାନଙ୍କର କହିବା।
କଥା। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ମାସ୍କ ପରିଧାନ କରନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଯଦି କିଛି ଥଣ୍ଡା, କାଶ, ଜ୍ୱର ବା ଗଳା ଦରଜ ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛୋଟ ପିଲା, ବୟସ୍କ, ମହିଳା ଏ ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଇଛି। ବାହାରକୁ ଯିବା ବେଳେ ଆପଣମାନେ ମାସ୍କ ପରିଧାନ କରନ୍ତୁ, ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ସଂକ୍ରମଣ ପୁଣି ପିକ୍ରେ ରହିବା ସମୟ ଆସିଛି। 10ରୁ 15 ଦିନ କୁହାଯାଇଥିଲା ଏବଂ ବର୍ତ୍ତମାନ ସେହି ଅନୁସାରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସଂକ୍ରମଣ ହାର ବଢି ବଢି ଚାଲିଛି ପୁରା ଦେଶରେ। 24 ଘଣ୍ଟାରେ 10,158 ନୂଆ ସଂକ୍ରମିତ। ଧୀରେ ଧୀରେ ସଂକ୍ରମଣ ହାର ବଢୁଛି ଏବଂ ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ସେରମ ଇନଷ୍ଟିଚ୍ୟୁଟ୍ ପୁଣି ଆରମ୍ଭ କରିଛି କୋଭିସିଲ୍ଡର ସାନି ଉତ୍ପାଦନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସେରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାବାଲା। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଟିକା ଉପଲବ୍ଧ ଅଛି, କିନ୍ତୁ ଏହାର ଚାହିଦା ନାହିଁ। କମ୍ପାନୀ ପାଖରେ 60 ଲକ୍ଷ ଟିକା ମହଜୁଦ ଅଛି, କିନ୍ତୁ ସଂକ୍ରମଣକୁ ଦେଖି ବୟସ୍କମାନେ ବୁଷ୍ଟର ଡୋଜ୍ ନେବା ଉଚିତ। ଏଥିଲାଗି ପର୍ଯ୍ୟାପ୍ତ ଟିକା ମହଜୁଦ ଅଛି ଏବଂ ଡିସେମ୍ବର 2021ରୁ କମ୍ପାନୀ ଟିକା ଉତ୍ପାଦନ ବନ୍ଦ ରଖିଥିଲା। ବର୍ତ୍ତମାନ ସମୟରେ 60 ଲକ୍ଷ ଟିକା ମହଜୁଦ ଅଛି। ଯେଉଁମାନେ ବି ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ବୁଷ୍ଟର ଡୋଜ୍ ନେଇ ନିଅନ୍ତୁ। ଆଦାର ପୁନାବାଲା ଏନେଇ କହିସାରିଛନ୍ତି। ପୁଣି ଥରେ ଇନଷ୍ଟିଚ୍ୟୁଟ୍ ତରଫରୁ କୋଭିସିଲ୍ଡର ସାନି ଉତ୍ପାଦନ ଆରମ୍ଭ ହୋଇଛି।